ହାଏ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି କରିବି କୋକଲି ମାଛ ସୋରିଷ ବଟା। ଦେଖନ୍ତୁ, କୋକଲି ମାଛକୁ ଭଲସେ ବାଛି ବୁଛି ଦେଇଛି, ଲୁଣ ହଳଦୀ ଗୋଳେଇ ଦେଲେ ଭଲସେ ଗୋଳେଇବା ଲୁଣ ହଳଦୀ ପକାଇ। ଏଟା ବହୁତ ଟେଷ୍ଟ ଲାଗେ କୋକଲି ମାଛ। ଲୁଣି ମାଛ ସୋରିଷ ବଟା କଲେ ବହୁତ ଟେଷ୍ଟ ଲାଗେ। ଆମେ ତାକୁ ଭାଜିବା। କିନ୍ତୁ କରେଇରେ ତେଲ ପକାଇକି ତାକୁ ଭଲସେ ଭାଜିବା। ତାକୁ କାଢ଼ିଦେଲି ଗୋଟେ ପ୍ଲେଟ୍କୁ। ତା ପାଇଁ ନେଇଛି ମୁଁ ସୋରିଷ, କଞ୍ଚା ଲଙ୍କା, ଜିରା, ଟମାଟୋ, ରସୁଣ, କିଛି ପିଆଜ ଆଉ 2ଟା ଆମ୍ବୁଲ। ତା ପାଇଁ ମୁଁ ନେଇଛି ସିଝା ଆଳୁ। ଆମେ ବାଟିବା, ତାକୁ ଶିଳରେ ବାଟିବା। ଆଗ ସୋରିଷ, ଜିରା, ଲଙ୍କାଟାକୁ ଭଲସେ ବାଟିଦେବା। ତାପରେ ରସୁଣଟାକୁ ବାଟିବା ପକାଇକିରି। ବହୁତ ପ୍ଲେନ୍ ହେଇଗଲା, ତାର ରସୁଣଟା ପକାଇ ବାଟିଦେବା। କିନ୍ତୁ ହେଇଗଲା ବଟା। ଗ୍ରାଇଣ୍ଡରଠୁ ବଢ଼ିଆ ବଟା ହେବ ଶିଳରେ। ତା ଦେହରେ ଆମେ କିଛି ସୋରିଷ ତେଲ ପକାଇଲେ, କିଛି ସୋରିଷ ପକାଇବା ଫୁଟିବା ପାଇଁ। ଆମେ କିଛି ପିଆଜ ପକାଇଦେଲେ ତା ଦେହରେ। ହେଲା ପରେ ଆମେ କିଛି ତା ଦେହରେ ଆମେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା 2ଟା ପକାଇଦେଲେ, ଭୃସଙ୍ଗ ପତ୍ର 2ଟା ପକାଇବା। ତା ଦେହରେ ବାଟିଥିବା ସୋରିଷ, ଜିରା, ରସୁଣ, ଲଙ୍କା ତାକୁ ପକାଇଦେଲେ ଟିକିଏ କଷିବା। ବହୁତ ସମୟ କଷିବାନି, ଅଳ୍ପ କିଛି ସମୟ କଷିବା। ଲୁଣ ହଳଦୀ ପକାଇଦେବା। ତା ଦେହରେ କିଛି ଟମାଟୋ ଯେଉଁ କାଟିଥିଲି ପକାଇଦେବା। ଗୋଟେ ଥର ଏମିତି କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଗରମ ଭାତ ସାଙ୍ଗରେ ଖାଇବାକୁ ଭଲ ଲାଗିବ, ପଖାଳ ସହିତ ବି ଖାଇବାକୁ ଭଲ ଲାଗିବ। ତା ଦେହରେ ମୁଁ ସିଝା ଆଳୁଟା ଯେଉଁ ରଖିଥିଲି, ଆମେ ଆକୁ ସିଝା ଆଳୁରେ ହିଁ ବନେଇବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି, ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ ତରକାରୀ ଫୁଟୁଛି। ତା ଦେହରେ ଆମେ ମାଛଟାକୁ ପକାଇନେବା। ହେଇ ଆସିଲାଣି ତରକାରୀ। ଅଳ୍ପ ପାଣି ରହିବ, ବେଶୀ ପାଣି ରହିବନି। ସିଝା ଆଳୁ ଟାଣି ନେଇଯିବ ପାଣିଟା। ହେଇଗଲାଣି। ଆମେ ତା ଦେହରେ କିଛି ପକାଇଦେଲେ, ଯେଉଁ ଆମ୍ବୁଲ ରଖିଥିଲେ ପକାଇଦେଲେ। ଗୋଟେ ପକାଇଲେ ଚଳିବ, 2ଟା ପକାଇଲେ ଚଳିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏମିତି ଥରେ କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭଲ ଲାଗିଥିଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।